ହେ ପ୍ରଭୁ, ଏ ଚୁଇଁର ହୁକ ପକେଇ ଦଉଛ, ମୋ ହୁକ ପାଇଁ ତାର ନାହିଁ। ହଉ। ଟାଟୁ, ଟାଟୁ। ଗଛ ୟାଡ଼କୁ, ଏପଟକୁ ଆ, ଏପଟକୁ ଆ, ଏପଟକୁ ଆ।
ଏଇ ଚାଲ, ଆଉ ଗୋଟେ ରାଉଣ୍ଡ ମାରିକି ଆସିବା।
ନା ନା, ଏଥର ଘରକୁ ଯିବା।
ଏତେ ଜଲ୍ଦି?
ଆଉ କେତେ ଏକ୍ସରସାଇଜ କରିବୁ?
କୁଆଡ଼େ ଯିବାର ଅଛି କି?
ନା ରେ, ମତେ ଟିକେ ମନ୍ଦିର ଯିବାକୁ ପଡିବ।
ଆରେ ଏପଟକୁ ବୁଲୁଥିଲେ ହେଇନଥାନ୍ତା?
କାଲି ପା ମନ୍ଦିର ଯାଇଥିଲୁ।
ଟାଟୁଟା ଦେଖେଇ ଦଉଛି, ମୁହଁଟା ଦେଖେଇ ପାରୁନି।
କାଲି ଆକ୍ଚୁଆଲି ଗୋଟେ ଟୋକା ମୋ ଅନୁକୂଳ ବିଗାଡ଼ି ଦେଲା। ଆଜି ଆଉ ଥରେ ଯିବାକୁ ପଡିବ। 9ଟାରୁ 9:15 ସୁଦ୍ଧା ଭଲ ବେଳା ଅଛି।
ଯାଉଛି ପାର୍କରେ ଦେଖାହେବି ତାକୁ, କୁଆଡ଼େ ଯିବ ଆଜି।
ଆରେ ତୁ କଣ ମାତା ଫାତା ହେଇଯିବୁ ନା କଣ? ସବୁଦିନ କଣ ମନ୍ଦିର ଯାଉଛୁ?
କାଲି ସେ ଟୋକାଟା ମୋ ନଡ଼ିଆ ଫଟେଇ ଦେଲା, ସେଇଥିପାଇଁ ତ ଆଜି ଠାକୁରଙ୍କୁ ପ୍ରମିସ କରିଥିଲି ନଡ଼ିଆ ଦେବି ବୋଲି। ଶୁଣେ, ଚାଲ ଜଲ୍ଦି ମତେ ଘର ସାମ୍ନାରେ ଛାଡ଼ିଦେବୁ। 9ଟାରୁ 9:15 ସୁଦ୍ଧା ଭଲ ବେଳା ଅଛି। ଚଲୋ ଚଲୋ, ଯିବା ଚલો।
ହଉ ଚାଲ। ସବୁବେଳେ ୟାର କିଛି ନା କିଛି ଗୋଟେ କାମ।
କୁଆଡ଼େ ଗଲା, କୁଆଡ଼େ ଗଲା, କୁଆଡ଼େ ଗଲା, କୁଆଡ଼େ ଗଲା, କୁଆଡ଼େ ଗଲା ମୋ ଟାଟୁ ବାଲି? କହୁଥିଲା 9ଟାରୁ 9:15 ଭିତରେ ଶୁଭ ବେଳା ଅଛି, ତା ମାନେ ମନ୍ଦିର ଯିବ। ଓହୋ ଓହୋ, ତେରିକା ତେରିକା, କିଡ଼େ ଓଲା ମୁକିଓ ଟାଟୁ ଦେଖିକି ମୁହଁ କ'ଣ ଖୋଜୁଛି? ତା ମୁହଁ ତ ମୁଁ ଦେଖିନି। ଆଇଡିଆ। ଜିନ୍ ପିନ୍ଧା ଗୁଡ଼ା ମନ୍ଦିରକୁ କାଇଁ ଆସନ୍ତି କେଜାଣି?
ନିଅ।
ଏଇ, କଣ ଦେଖୁଛୁ?
ଆରେ ଇଏ ତ ସେଇ ଟୋକା ଯିଏ ମୋ ନଡ଼ିଆ ଫଟେଇ ଦେଇଥିଲା।
ଆଜ୍ଞା, ଟିକେ ଟେକିକି ଧୁଅନ୍ତୁ, ଗୋବର ଲାଗିଛି।
ଛି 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 ଛି, ଅଭଦ୍ର କୋଉଠିକାର।
ଭଲସେ ଟିକେ ଧୁଅନ୍ତୁ, ଟେକିକି ଟେକିକି।
ଛି, ଉଫ୍। ଟିକେ ଲାଜ ନାହିଁ ମୁହଁରେ, ଦେଖୁଛି କେମିତି ଖରାପ ନଜରରେ।
ଆଜ୍ଞା, ମନ୍ଦିରକୁ ଆସିଛନ୍ତି, ଗୋଡ଼ଟା ଭଲିକି ଧୋଉନାହାନ୍ତି। ଆଉ ଟିକେ ଟେକିକି, ଆଉ ଟିକେ।
କେଡ଼େ ଅଭଦ୍ରଟା କିରେ।
ଗୋଡ଼ ଧୋଇବା ପାଇଁ କହିଲି, ଅଭଦ୍ର କହୁଛି। କି ଅଦ୍ଭୁତ କଥା।
ରହ, ତତେ ପନ୍ନେ ଦଉଛି। ଏଇ, ଏକ୍ସକ୍ୟୁଜ ମି।
ହଁ, ୟେସ୍।
ଏଇଟା କଣ?
ଗୋଡ଼ ଧୋଇବା ଜାଗା।
ଓ ଆଚ୍ଛା, ଆଉ ତମେ ଏଠି କଣ କରୁଛ? ଝିଅମାନଙ୍କ ଗୋଡ଼କୁ ଅନଉଛ, ଟିକେ ଲଜ ଲାଗୁନି?
ନାଇଁ ନାଇଁ ନାଇଁ, ତମେ ଯାହା ଭାବୁଛ ମୁଁ ସେୟା କରୁନି। ମୁଁ ଏମାନଙ୍କ ଗୋଡ଼କୁ ଅନଉନି।
ହଁ,
ମୁଁ ଏମାନଙ୍କ ଗୋଡ଼ ଭିତରେ ଆଉ କିଛି ଦେଖିବା ପାଇଁ ଚେଷ୍ଟା କର।
ବାସ୍, ତମେ କେମିତିକା ପିଲା ମୁଁ ଠିକ ଜାଣିସାରିଛି। ତମ ବିଷୟରେ ସବୁ ଜାଣିସାରିଲା ପରେ ମୋର ଭରସା ଆସିଯାଇଥିଲା, ତମ ଉପରେ ମୋର ବିଶ୍ୱାସ ବଢି ଯାଇଥିଲା। ଭାବିଥିଲି ସବୁ ପୁଅଙ୍କଠୁ ତମେ ବହୁତ ଅଲଗା, ବହୁତ ଅଲଗା। କିନ୍ତୁ ମୋ ଧାରଣା ଭୁଲ ଥିଲା, ମୁଁ ଭୁଲ ଥିଲି। ତମେ ଠିକ ଭାବିଛ। ଯିବ ପରା, ଯାଅ।
ମୁଁ ଯୋଉ ସେଇଠି ତମକୁ ଏକୁଟିଆ ଛାଡ଼ି ଦେଇକି ଆସିଲି, ଭୁଲ କଲି, ସରି। ପୁରୀ ଯିବା ଯାଏଁ ଆଉ ତମକୁ ଛାଡ଼ିକି କୁଆଡ଼େ ବି ଯିବିନି, ସରି।
ପ୍ରମିସ୍, ଯିବିନି। ଆଉ ହଁ, ତମର 21,721 ଟଙ୍କା ବି ଫେରେଇ ଦେବି।
21,000 ଟଙ୍କା କେମିତି? 30,000 ଟଙ୍କା ପୁରା।
କାନ୍ଦୁ କାନ୍ଦୁ କ'ଣ 9,000 ଟଙ୍କା ବଢ଼େଇ ସାରିଲଣି?
ଟ୍ୟାକ୍ସିର ଟାୟାର ପାଇଁ ଯୋଉ 9,000 ଟଙ୍କା, ସେଟା କିଏ ଦେବ? ହଁ, ମୋ ନାଁ ରାନୀ, ଟଙ୍କା ପଇସାରେ ଭୁଲ ହୁଏନି।
ହଁ, ଠିକ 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 କହିଲ। ଡେରି ହେଇଗଲାଣି, ଚାଲ ଯିବା।
ନା, ମୁଁ ଡ୍ରେସ୍ ଧୋଇକି ଯିବି।
ଏଇଠି କୋଉଠି ଡ୍ରେସ୍ ଧୋଇକି ଯିବ?
ହଁ, ତମକୁ ଧରିବା ଚକ୍କରରେ ଯୋଉ ମୋ ଡ୍ରେସ୍ ଗନ୍ଧିଆ ହେଇଗଲା, ସେଟା କେମିତି ଧୋଇବି?
ଆଚ୍ଛା ରାନୀ।
ହଁ।
ମୁଁ ଯଦି ତମ 30,000 ଟଙ୍କା ନ ଫେରାଏ?
ତମେ ଏମିତି କରିପାରିବନି।
କାଇଁ?
କାହିଁକି ନା ମୋ ମନ କହୁଛି। ଆଚ୍ଛା ସଞ୍ଜୁ।
କ'ଣ ହେଲା?
ତମ ମୁହଁରୁ ତମେ ଜମା ସୁଟ୍ କରୁନି। ତମେ ମତେ ତୁ ବୋଲି କୁହ।
ହଁ Jagannath।
Sir, sir, good news sir. Sir, train 2-3 ଘଣ୍ଟା ଲେଟ୍ ହେଇପାରେ ସାର୍। ଆପଣ ଗୋଟେ କାମ କରନ୍ତୁ, ଆପଣ କଟକ ପଳେଇ ଆସନ୍ତୁ।
ହଉ ହଉ।
ସାର୍, ହ୍ୟାଲୋ। ଇଏ ବ୍ୟାଟେରୀରୁ ଚାର୍ଜ ସରିଗଲା।
ଆରେ, କୁଆଡ଼େ ଯାଉଛ?
ଇଏ ପାଣି ଆଣିବା ପାଇଁ ଯାଉଛି।
ରହରେ ପୁଅ।
ହଁ।
Cockroach, cockroach, cockroach! Cockroach, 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 cockroach! Oh God! Cockroach! Cockroach, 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 cockroach!
ତା ମାନେ ଇଏ ମୋ ଟାଟୁ ବାଲି।
Oh, thank God. ଉଫ୍। କଣ ହେଲା? ଆରେ, ଡ୍ରିମ୍ରେ ପଳେଇଲ ନା କଣ? ଓ ହ୍ୟାଲୋ, କଣ ହେଲା?
ଜାଣିଛ, ସେଦିନ ମନ୍ଦିରରେ ତମ ଟାଟୁ ଦେଖିଲା ପରେ ତା ପରଠୁ ମୁଁ ତୁମକୁ ଚାରିଆଡ଼େ ଖୋଜିଛି ଆଉ ସବୁଠି ପାଇଛି। ସବୁବେଳେ ମୋ ପାଖେ ପାଖେ ତମେ ଥାଇ ମୁଁ ତୁମକୁ ଚିହ୍ନି ପାରୁନଥିଲି। ମୁଁ ଯାହାକୁ ଏତେ ପାଗଳ ଭଳିଆ ଖୋଜୁଛି, ସିଏ ଆଉ କେହି ନୁହଁ, ଏ ଦୁନିଆର ସବୁଠୁ ବଡ଼।
ସବୁଠୁ ବଡ଼?
ସବୁଠୁ ବଡ଼।
ସବୁଠୁ ବଡ଼ କଣ?
ସବୁଠୁ ବଡ଼।
ସବୁଠୁ ବଡ଼ କଣ?
ସବୁଠୁ ବଡ଼ ଚଣ୍ଡୀ, ଆଉ କ'ଣ?
You ବଦମାସ!
ଏ ରୁ ରୁ, ସରି ସରି ସରି।